ସଦର ଥାନା ପୋଲିସ ଓ ଅବକାରୀ ବିଭାଗ ସ୍କ୍ୱାଡର ମିଳିତ ଚଢାଉରେ ବିପୁଳ ପରିମାଣର ଦେଶୀ ମଦ ପୋଚ ଓ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଛି। ଚୋରା ମଦ ରନ୍ଧା ଓ ବିକ୍ରୟକୁ ରୋକିବା ପାଇଁ କୋରାପୁଟ ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅତର୍କିତ ଚଢାଉ କରି ମଦ ରନ୍ଧା ସାମଗ୍ରୀ ସହ ରନ୍ଧାଯାଇଥିବା ଦେଶୀ ମଦକୁ ନଷ୍ଟ କରାଯାଉଛି। କୋରାପୁଟ ସଦର ଥାନା ଅନ୍ତର୍ଗତ ଡେଙ୍ଗାଜାନିଗୁଡା ଗ୍ରାମରେ ବହୁଳ ମାତ୍ରାରେ ମଦ ରନ୍ଧାଯାଇ ବିକ୍ରୟ କରାଯାଉଥିବାରୁ ଏବେ ପୋଲିସ ଓ ଅବକାରୀ ବିଭାଗର ଟାର୍ଗେଟରେ ରହିଛି। ମାଜିଷ୍ଟ୍ରେଟ ତପନ ନାୟକଙ୍କ ଉପସ୍ଥିତିରେ କୋରାପୁଟ ସଦର ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଡେଙ୍ଗାଜାନିଗୁଡା ଗାଁରେ ମିଳିତ ଚଢାଉ କରାଯାଇ ଗାଁ ନିକଟସ୍ଥ ଏକ ନାଳରେ ବେଆଇନ ଭାବେ ମଦ ରାନ୍ଧୁଥିବା ବେଳେ ଭାଟିରେ ଚଢାଉ କରାଯାଇଥିଲା। ଖବର ପାଇ ମଦ ରାନ୍ଧୁଥିବା ଲୋକେ ଚମ୍ପଟ ମାରିଥିଲେ। ଉକ୍ତ ନାଳ ନିକଟରେ ମଦ ରନ୍ଧା ପାଇଁ ବ୍ୟବହାର କରାଯାଇଥିବା 18ଟି ଚୁଲାକୁ ଅବକାରୀ ଓ ପୋଲିସ ବିଭାଗ ଦ୍ୱାରା ଭାଙ୍ଗି ନଷ୍ଟ କରାଯାଇଥିଲା। ପରେ ଡେଙ୍ଗାଜାନିଗୁଡା ଗ୍ରାମର ବିଭିନ୍ନ ଜାଗାରେ ଚଢାଉ କରି ମଦ ରନ୍ଧା ପାଇଁ ଲୁଚାଇ ରଖାଯାଇଥିବା 4500 ଲିଟର ମଦ ପୋଚକୁ ଜବତ କରି ନଷ୍ଟ କରାଯାଇଥିଲା। 330 ଲିଟର ରନ୍ଧା ଦେଶୀ ମଦ ସହ ବହୁ ପରିମାଣର ମଦ ରନ୍ଧା ସାମଗ୍ରୀଗୁଡ଼ିକ ଜବତ କରାଯାଇଥିବା ଶ୍ରୀ ତେଜରାଜ ଜାନି, ଅବକାରୀ ନିରୀକ୍ଷକ, କୋରାପୁଟ ରେଞ୍ଜ ପକ୍ଷରୁ ସୂଚନା ପ୍ରଦାନ କରାଯିବା ସହ ଆଗାମୀ ଦିନରେ ଏଭଳି ଚଢାଉ ବହୁ ମାତ୍ରାରେ କରାଯିବ ବୋଲି କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୂର୍ବ ଶତ୍ରୁତାକୁ ନେଇ ତିନି ଜଣଙ୍କୁ ହତ୍ୟା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡା ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଧନବତୀ ଜାନି ଏବଂ ରାଜୁ ଜାନି ଉଭୟଙ୍କ ମଧ୍ୟରେ ଗୁଣିଗାରେଡି ଓ ଜମିବାଡି ପାଇଁ ଗଣ୍ଡଗୋଳ ହୋଇ ଏମିତି ଘଟଣା ଘଟିଛି ବୋଲି ସୂଚନା ମିଳିଛି। ହେଲେ ଝଗଡ଼ାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଧନପତି ଜାନି ଏବଂ ନିଜର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହା ବାଦେ ଉଭୟ ପକ୍ଷରୁ ଆଉ ସାତ ଜଣ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ମେଡିକାଲ ଦଶମନ୍ତପୁର ବ୍ଲକକୁ ନିଆଯାଇଥିଲା। ଏଥିରୁ ଚାରି ଜଣ ଗୁରୁତର ଆହତ ହୋଇଥିବାରୁ ଡାକ୍ତର ସେମାନଙ୍କୁ କୋରାପୁଟ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଲୋକଙ୍କୁ ଗିରଫ କରି ଅଧିକ ତଦନ୍ତ ଚାଲିଛି ବୋଲି ଆଇଆଇସି ବିଜୟରାଜ ମାଝୀ ଏବଂ ଏସ୍ଆଇ ବାବୁଲା ପ୍ରଧାନ ସୂଚନା ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଗଲେ ଅସହ୍ୟ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରକୁଡୁପା ପଞ୍ଚାୟତ ଅଧୀନସ୍ଥ ଟକପଦର ଗ୍ରାମର ବହୁ ଚର୍ଚ୍ଚିତ ଅସହାୟ ରୋଗିଣା ରୁତୁଲି ମାଝୀ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଛନ୍ତି। ସୂଚନା ଥାଉକି, ନିରୀହ ଆଦିବାସୀ ମା ରୁତୁଲି ମାଝୀର ଦୀର୍ଘଦିନ ହେବ ପାଟିରେ ମାଂସ ବଢି ନଷ୍ଟ ହେବାରେ ଲାଗିଥିଲା। ଫଳରେ ଖାଇ ପିଇ ପାରୁନଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତୁମୁଡ଼ିବନ୍ଧର ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ତୁମୁଡ଼ିବନ୍ଧ ଡାକ୍ତରଖାନାର ମେଡିକାଲ ଅଫିସରଙ୍କ ସହାୟତାରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ। ଏହାପରେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲାର ଯୁବ ନେତା ଚିନ୍ମୟ ସାହୁ ସେଠାରେ ପହଞ୍ଚି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ, କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, କଟକ ବଡ଼ ମେଡିକାଲ ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଡାକ୍ତରଖାନା ଅଧିକାରୀ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କରୋନା ମହାମାରୀ ଭଳି ସମୟରେ ଲୋକେ ଡାକ୍ତରଖାନା ଯିବାକୁ ଡରୁଥିବା ବେଳେ ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଚିନ୍ମୟ ସାହୁ ନିଜ କଟକ ବଡ଼ ମେଡିକାଲରେ ଉପସ୍ଥିତ ରହି ରୁତୁଲି ମାଝୀଙ୍କୁ ଡାକ୍ତର ଦେଖାଇ ସମସ୍ତ ଟେଷ୍ଟ କରାଇଛନ୍ତି। ସବୁଠାରୁ ବଡ଼ କଥା, ଲକଡାଉନ ସଟଡାଉନ ଲାଗି ରହିଥିବା ବେଳେ ରହିବା ଖାଇବା ଏକ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଚିନ୍ମୟ ସାହୁ ରୁତୁଲି ମାଝୀ ତାଙ୍କ ପୁଅ ସ୍ୱାମୀଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରାଇ କିପରି ଭଲ ଭାବରେ ଚିକିତ୍ସା ହେବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ସମସ୍ତ ପ୍ରୟାସ କରିଛନ୍ତି। ଚିନ୍ମୟ ସାହୁଙ୍କ ଏପରି ମହାନତା ପାଇଁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ସରକାର ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଆବାସ ଯୋଜନା ବାବଦରେ କୋଟି କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ଏହାର ସଦୁପଯୋଗ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ର ପଇସାରେ ଘର ବାଣ୍ଟି ସେଥିରେ ବିଜୁ ପକ୍କା ଘର ଲୋଗୋ ଲଗାଇବା, ହାତଗୁଞ୍ଜ ନେଇ ଘର ଥିବା ଲୋକଙ୍କୁ ଘର ଦେବା ଆଦି ଘଟଣା ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ଏହାର ପ୍ରତିବାଦ କରି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବିଜେପି ନାଉଗାଁ ତରଫରୁ ବ୍ଲକ ଘେରାଉ କରାଯାଇଥିବା ବିଜେପି ନେତା ପ୍ରକାଶ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ଅଧିକାରୀଙ୍କ ମନମୁଖୀ କାରବାର ପାଇଁ ସାଧାରଣ ଲୋକମାନେ ବେଶ ହୀନସ୍ତା ହେଉଥିବା ଗରିବ ଲୋକମାନେ ପାଲ ତଳେ ଜୀବନ ବିତାଉଛନ୍ତି। ପରିମଳ ଯୋଜନାରେ ମାଗଣା ଶୌଚାଳୟ ଯୋଗାଉଥିବା ବେଳେ ଲୋକମାନେ ପୁରୁଣା ଲାଟ୍ରିନ୍କୁ ଦେଖାଇ ନୂଆ ଲାଟ୍ରିନ୍ର ଟଙ୍କା ନେଉଛନ୍ତି। କେତେକ ଅଧିକାରୀ ଏହି ସବୁ ଦୁର୍ନୀତିରେ ଲିପ୍ତ ରହି ନିଜ ପକେଟ ଗରମ କରି ସେଥିରେ ବେଶ ଲାଭବାନ ମଧ୍ୟ ହେବାରେ ଲାଗିଛନ୍ତି। ଏହାକୁ ବିରୋଧ କରି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ମିଶ୍ର, ଉପେନ୍ଦ୍ର ବିଶ୍ୱାଳ, ନାଉଗାଁ 1 ନମ୍ବର ଜୋନର ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, 2 ନମ୍ବର ଜୋନର ସଭାପତି ନୀଲୁରାମ ଜେନା, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ନିଗମାନନ୍ଦ ପରିଡ଼ା ଯୋଗଦେଇ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟରେ ଲୋକ ଅଦାଲତ ଅନୁଷ୍ଠିତ।
ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟରେ ଦାୟିତ୍ୱ ରାଷ୍ଟ୍ରୀୟ ଲୋକ ଅଦାଲତ ମାଜିଷ୍ଟ୍ରେଟ ରାଜଶ୍ରୀ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ବ୍ରହ୍ମପୁର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ବସନ୍ତ କୁମାର ସେନାପତି, ଷ୍ଟେଟ୍ ବ୍ୟାଙ୍କ ହିଞ୍ଜିଳିକାଟୁ ଶାଖା ପରିଚାଳକ ଶ୍ରୀ ସତ୍ୟାଶିଷ ପଟ୍ଟନାୟକ, ୟୁକୋ ବ୍ୟାଙ୍କ ଫିଲ୍ଡ ଅଫିସର ସହିତ ବ୍ୟାଙ୍କର କିଛି କର୍ମଚାରୀ ଏବଂ କୋର୍ଟର କିଛି କର୍ମଚାରୀ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁ ଷ୍ଟେଟ୍ ବ୍ୟାଙ୍କର 11 କୋଟି କେସ୍ରେ 3,60,000 ଟଙ୍କା ଏବଂ ସାରୁ ଷ୍ଟେଟ୍ ବ୍ୟାଙ୍କ ଗୋଟିଏ କେସ୍ରେ 60,000 ଟଙ୍କା ଆଦାୟ ହୋଇଥିଲା। ଏହି ଅଦାଲତରେ ଷ୍ଟେଟ୍ ବ୍ୟାଙ୍କ ଆଡଭୋକେଟ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର, ଓକିଲ ସଂଘ ସଭାପତି ଦ୍ୟୁତିକୃଷ୍ଣ ସାବତ, ମୁକ୍ତିରାମ ସାବତ, ନିରଞ୍ଜନ ସାହୁ ସମେତ କିଛି ଆଇନଜୀବୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ଅନିତା ସ୍ୱାଇଁ, ଗଞ୍ଜାମରୁ ସୁରେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।